ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ। 2024 ନୂତନ ବର୍ଷ ଉପଲକ୍ଷେ ମୁଁ ଚାନ୍ଦୋଳ ଫାଣ୍ଡିର ସମସ୍ତ ଲୋକମାନଙ୍କୁ, 7ଟା ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ସମସ୍ତଙ୍କର ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତି ମୈତ୍ରୀ ପ୍ରଦାନ କରନ୍ତୁ, ମୁଁ ଏତିକି କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏବଂ ମୁଁ ଆଉ ଗୋଟିଏ କଥା କହି ରଖେ ଲୋକମାନଙ୍କୁ, ଆମର ଯେଉଁମାନେ ସବୁ ମୋର ଅତି ପ୍ରିୟ ଲୋକମାନେ, ଦୁଃଖେଷୁ ଅନିରୁଗ୍ଧ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାସାରରେ କହିଥିଲେ, ଦୁଃଖ ଯଦି ମଣିଷ ମନକୁ ଆସୁଛି, କେବେ ଦୁଃଖରେ ଅତି ଦୁଃଖୀ ହୋଇ ଭାଙ୍ଗି ନ ପଡ଼ି ଦୁଃଖର ସାମ୍ନା କରନ୍ତୁ। ସୁଖରେ ଅତ୍ୟଧିକ ସ୍ପୃହା ଏବଂ ସୁଖୀ ନ ହେଇ ତାକୁ ସୁଖକୁ ଯେମିତି ପାଳିବା କଥା ତାକୁ ପାଳନ କରନ୍ତୁ। ଅତ୍ୟଧିକ ସୁଖ ମୋହ ମାୟାରେ ନ ପଡ଼ନ୍ତୁ ଏବଂ ବିତରାଗ, ଆସକ୍ତି, ଭୟ, କ୍ରୋଧ ଏସବୁଠୁ ଦୂରେଇ ରୁହନ୍ତୁ। ଜୀବନରେ କେବେ କାହାକୁ ସତ୍ୟ ପଥରେ ରହି କେବେ ଭୟ କରନ୍ତୁ ନାହିଁ ଏବଂ କେବେ ବି କ୍ରୋଧାଗ୍ନିରେ ଜଳି ନିଜକୁ ଭସ୍ମ କରନ୍ତୁ ନାହିଁ। ଏତିକି ମୁଁ ଏ ନବବର୍ଷରେ ସମସ୍ତଙ୍କୁ ଆଉ ଥରେ ମୋର ହୃଦୟର ସହିତ ଶୁଭକାମନା କରୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାେଳୋ ଗ୍ରାମ ପଞ୍ଚାୟତର ସରପଞ୍ଚ। ଓଡ଼ିଶାବାସୀଙ୍କ ପାଇଁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। 2024 ମସିହା ନୂତନ ବର୍ଷର ଶୁଭକାମନା ଜଣାଉଛି। ଇଣ୍ଡାେଳୋ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଲଘୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।